Thank you very much. Previous ଭିଡ଼ିଓରେ ଏତେ ମାତ୍ରାରେ ଆପଣ ଭଲ ପାଇବା ଦେଇଛନ୍ତି। ସୋ ଆଜି ଚିକେନ୍ ରୋଲ୍ ବନେଇବାର ପ୍ରୋସେସ୍ରେ ପୁଣି ମୋ ମମି। ସୋ ମା ପୁଅ ହାତ ରନ୍ଧାର ଏଇ ଏପିସୋଡ୍ସ ଭିତରେ ଆପଣ ଆଜି କନେକ୍ଟ ହୁଅନ୍ତୁ। କିନ୍ତୁ ଯେଉଁ ଚିକେନ୍ ଏଗ୍ ରୋଲ୍ଟା ଆପଣ ବନେଇବେ, ସେ ରୋଲ୍ର ଗୋଟେ ଖାସିୟତ ଅଛି ଯେ ସେଇଟା ଫ୍ୟାଟ୍ର ପରସେଣ୍ଟେଜ୍ କେବେ ବି ଆପଣଙ୍କ ବଡି ଭିତରେ ଡେଭଲପ୍ କରେଇବନି ବା ବଢ଼େଇବନି। ରୋଲ୍ଟା ଏକ୍ସପେରିମେଣ୍ଟ ଏମିତି ହେଇଛି ଯେ ସବୁବେଳେ ସବୁ ଡାଇଟିସିଆନ୍ ମାନେ ବା ନ୍ୟୁଟ୍ରିସନ୍ ମାନେ ସମସ୍ତେ କୁହନ୍ତି ଯେ ଆପଣ ରୁଟି ଖାଆନ୍ତୁ। ତୁ ଟିକେ ସିଆଡ଼େ ଦେଖୁନୁ, ରୁଟି ଖାଆନ୍ତୁ। ସୋ ରୁଟି ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ, because ଚାହିଁଲେ ଡାଏଟ୍ ଭିତରେ ଆପଣ ଯେତେ ଷ୍ଟ୍ରିକ୍ଟ ଡାଏଟ୍ ଭିତରେ ଥାନ୍ତୁ, ଗୋଟେ ଦୁଇଟା ରୁଟି ଆପଣ ଆଡ଼୍ କରିପାରିବେ। ସେଥିପାଇଁ ଏଇଟା ମୋ ମମି ପୁଣି ଏକ୍ସପେରିମେଣ୍ଟ କରିଛି ମୋ ପାଇଁ, because ମୁଁ ଯେତେ ଯେତେ ଫିଟନେସ୍ ସହିତ ଆଡ଼ିକ୍ଟେଡ଼ ହେଇ ହେଇ ଚାଲିଲି, ରୋଲ୍, ଚାଉମିନ୍, ପକୋଡ଼ା ପ୍ରତି ମୋର ଏତେ ୱିକନେସ୍, you କାଣ୍ଟ ଇମାଜିନ୍। ସୋ ସେ ଇମାଜିନେସନ୍ ଭିତରେ ଆଜି ଯେଉଁ ରୋଲ୍ଟା ଆମେ ବନେଇଛୁ, ଏଥିରେ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛୁ ସେଇଟାକୁ ଫାର୍ଷ୍ଟ ଆମେ ଦେଖିଦେବା, ଆଣ୍ଡ ତା ଭିତରେ କେତେ ହେଲ୍ଦି ନ୍ୟୁଟ୍ରିସନ୍ସ ଭରିକି ଅଛି ସେଇଟା ବି ଆପଣ ଦେଖିଦିଅନ୍ତୁ। ସୋ ଏବେ ଟାଇମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ କିମା ବନେଇବା ପାଇଁ ବା ରୋଲ୍ ଭିତରେ ଦିଆହେଉଥିବା ମସଲା ବନେଇବା ପାଇଁ ନେଉଛନ୍ତି ବନ୍ଧା କୋବି, ତା ସହିତ କ୍ୟାପ୍ସିକମ୍, ଦେନ୍ ପୁଦିନା ପତ୍ର ଆଉ ଧନିଆ ପତ୍ର କଟା ହେଇଥିବା ପିଆଜ, ତା ସହିତ ଚିକେନର ବ୍ରେଷ୍ଟ ପିସ୍ ଯେଉଁଟା ଆପଣଙ୍କ ଦେହ ପାଇଁ ବହୁତ ହେଲ୍ଦି, ଆଉ ତା ସହିତ ଆପଣ ନେଉଛନ୍ତି କେବଳ ଅଟା, ଆପଣ ନା ନେଉଛନ୍ତି କର୍ଣ୍ଣଫ୍ଲୋର ନା ନେଉଛନ୍ତି ମଇଦା। ଆଉ ତା ସହିତ ଏଠି କେବଳ କିଣା ହେଇଥିବା ଜିନିଷ ଭିତରେ ବା କିଣା ହେଇଥିବା ମସଲା ଭିତରେ ଆମେ ବ୍ୟବହାର କରୁଛୁ ରୁଚି ମସଲା ବା ଯେଉଁଟା ଆପଣ ଗୁଣ୍ଡା ମସଲା ଫ୍ଲେଭର ପାଇଁ ୟୁଜ୍ କରନ୍ତି ସେଇଟା, ଦେନ୍ ଲଙ୍କା ଗୁଣ୍ଡା, ଘରର ଲଙ୍କା ଗୁଣ୍ଡା, ଟେଷ୍ଟ ହିସାବରେ ଲୁଣ, ଆଉ ତା ସହିତ ଦୁଇଟି କଞ୍ଚା ଲଙ୍କା, ଅଦା ଆଉ ରସୁଣର ବଟା ହେଇଥିବା ପେଷ୍ଟ ମାତ୍ର ଗୋଟେ ଗୋଟେ ଚାମଚ, ଆଉ ତା ସହିତ ଆଇଁଷର ଫ୍ଲେଭରଟାକୁ କଣ୍ଟ୍ରୋଲ ରଖିବା ପାଇଁ ହଳଦୀ ବା ଡାଇଜେସନରେ ଆପଣଙ୍କୁ ହେଲ୍ପ କରିବା ପାଇଁ ହଳଦୀ। ଆଉ ହଁ, ସବୁଠୁ ଗୋଟେ ହେଲ୍ଦି ଡାଏଟ୍ ପ୍ଲାନ୍ ପାଇଁ ଗୋଟେ ବଡି ବିଲ୍ଡର କୁହନ୍ତୁ ବା ଫିଟନେସ୍ ସହିତ ଆକ୍ୱେଣ୍ଟେଡ୍ ଥିବା ପିପଲ୍ସ ମାନେ ଯେଉଁମାନେ ଏଗ୍ ଉପରେ ଡିପେଣ୍ଡ କରନ୍ତି, ସେଟା ହେଲା ଏଗ୍ ଚିକେନ୍ ରୋଲ୍। ଏବେ ଫାଇନାଲି ଇନଗ୍ରିଡ଼ିଏଣ୍ଟସ୍ ଆପଣ ଦେଖିଲେ, କିନ୍ତୁ ଇନଗ୍ରିଡ଼ିଏଣ୍ଟସକୁ ଦେଖି ସାରିବା ପରେ ଆପଣ ଯଦି ଷ୍ଟାର୍ଟିଂରୁ ଅଟାଟାକୁ ଦଳିକି ରଖିଦେଉଛନ୍ତି, ତ ଆପଣ କିମା ବା ସେ ମସଲାଟାକୁ ବନେଇବା ଭିତରେ ଅଟାଟା ଆପଣଙ୍କର ନରମ ହେଇଯାଏ। ଦେଖନ୍ତୁ, ଆମେ କେବଳ ଅଟାରେ ହିଁ ରୋଲ୍ଟା ବନାଉଛୁ, because ସମସ୍ତେ ଜାଣିଛନ୍ତି ଗହମ ଅଟା ଡାଇଜେସନ୍ ପ୍ରୋସେସ୍ ପାଇଁ ଠିକ୍। ଆଉ ଗୋଟେ ପଟ ରୁଟି ବା ଦୁଇ ପଟ ରୁଟି ଆପଣ ନିହାତି ଭାବରେ ଖାଇବା ଦରକାର, ଚାହେ ଆପଣ ଯେତେ ଷ୍ଟ୍ରିକ୍ଟ ଡାଏଟ୍ ଭିତରେ ଥାଆନ୍ତୁ। ସୋ ଫାର୍ଷ୍ଟ ଆପଣ ପାଣିରେ ଅଟାକୁ ଢାଳୁଛନ୍ତି, ଦେନ୍ ଲୁଣ ପକାଉଛନ୍ତି। ସୋ ଯଦି ଆପଣ ମଇଦା ଏଥିରେ ୟୁଜ୍ କରିଥାନ୍ତେ ବା କର୍ଣ୍ଣଫ୍ଲୋର୍ ୟୁଜ୍ କରିଥାନ୍ତେ, କର୍ଣ୍ଣଫ୍ଲୋର୍ଟା ପାଖାପାଖି ଠିକ୍ ରହିଥାନ୍ତା, କିନ୍ତୁ ମଇଦା ଯଦି ୟୁଜ୍ କରିଥାନ୍ତେ ସେଇଟା ଆପଣଙ୍କ ଫ୍ୟାଟ୍ ପରସେଣ୍ଟେଜକୁ ଅବଭିୟସଲି ଡେଭଲପ୍ କରିଥାନ୍ତା ବା ବଢ଼େଇଥାନ୍ତା। ତ ସିଧାସଳଖ ଆପଣ ଅଟାକୁ ଧୀରେ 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 କରି ଚକଟୁଛନ୍ତି, ତାପରେ ଗୁଳା ବନେଇ ଦେଉଛନ୍ତି, ଦେନ୍ ଆପଣଙ୍କ ରୋଲ୍ର ପ୍ରୋସେସ୍ ପାଖାପାଖି 20 ଟୁ 30%ର କମ୍ପ୍ଲିଟ୍ ହେଇଯାଉଛି। ତୁ ଟିକେ ହାଏ କହୁନୁ ଆଟଲିଷ୍ଟ। ଆଚ୍ଛା ହଉ। ସୋ ଏବେ ଅଟା ଦଳାଟା ଆମର ସରିଗଲାଣି। ଏବେ ଆମେ ଘୋଡ଼େଇକି ଅଟାଟାକୁ ରଖିଦେଉଛୁ। ଏଇଟାକୁ କମ୍ପ୍ଲିଟଲି ଆମେ ବନେଇବା ଭିତରେ ମା ପୁଅ ହାତ ରନ୍ଧାରେ ଗୋଟେ ଟେଷ୍ଟି ରୋଲ୍ ଆମେ ଦେବୁ, ଯେଉଁ ରୋଲ୍ଟା ଆପଣଙ୍କୁ ହୁଏତ ଆମେ କ୍ୟାମେରାରେ ତ ଖୁଆଇ ପାରିବୁନି, କିନ୍ତୁ ଆପଣ ଖାଇଲା ପରେ ଆପଣଙ୍କୁ ଡେଫିନେଟଲି ବହୁତ ହେଲ୍ଦି ରହିବ। ଆଉ ଇନଗ୍ରିଡ଼ିଏଣ୍ଟସରେ ସବୁଠୁ ଗୋଟେ ଭାଇଟାଲ୍ ପାର୍ଟ ଥିଲା ଯେ ଆମେ ଏଥିରେ ତେଲ ହିଁ ୟୁଜ୍ କରୁନୁ, ତ ଆପଣ ତେଲ ବିଲକୁଲ ୟୁଜ୍ କରିବେ ନାହିଁ। ତାର ବି ଆମେ ବସେଇଦେବା କଢ଼ା। କଢ଼ାଟାକୁ ଚୁଲିରେ ଯେତେବେଳେ ରୋଷେଇ କରୁଛନ୍ତି, ମାଟି ଟିକେ ନେସିକି ତାକୁ ରୋଷେଇ କଲେ ଆପଣଙ୍କୁ ଫାଇଦା କ'ଣ ମିଳିବ ନା, କଢ଼ାଟା ଗରମ ତ ହେବ, କିନ୍ତୁ ମାଟି ଗରମ ହେବ, କଢ଼ାଟା କମ୍ ଗରମ ହେବ, ଆପଣଙ୍କ କଢ଼ା ପୋଡ଼ିବନି ବା କଢ଼ା କଳା ହେବନି। ମାଜିଲା ବେଳେ ଆପଣଙ୍କ ସ୍ତ୍ରୀ, ମା, ମାଉସୀ, ଭଉଣୀମାନେ ଭାରି ହେଲ୍ପ ପାଇବେ। ଆମେ ଏଠି ବିନା ତେଲ, ମାନେ କଢ଼ାରେ ତେଲ ନାହିଁ, ସିଧାସଳଖ ଆମେ ମସଲା ପ୍ରିପେୟାର କରିବା ପାଇଁ କୋବି ପକାଉଛୁ। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଲାଇଭ୍ ପ୍ରୁଫ୍। ଏବେ ଦେଖନ୍ତୁ ସିଧାସଳଖ ଆପଣ କୋବି ପକାଉଛନ୍ତି। ସୋ ଏଠି ହାଲକା ହଳଦୀ ଗୁଣ୍ଡ କଲର୍ ପାଇଁ ଆଉ ଫ୍ଲେଭର୍ ପାଇଁ, ତାପରେ ପିଓର ଲଙ୍କା ଗୁଣ୍ଡା, ଘରେ ପେଶା ହେଇଥିବା ଲଙ୍କା ଗୁଣ୍ଡ ଆପଣ ପକାଉଛନ୍ତି। ଆଉ ଏବେ ଟେଷ୍ଟ ପାଇଁ ଲୁଣ। ଯେହେତୁ ଆମେ ଏଠି କୋବିକୁ ବା ମସଲାକୁ ପ୍ରିପେୟାର କଲା ବେଳେ ତେଲ ୟୁଜ୍ କରୁନୁ, ସେଥିପାଇଁ ଆପଣ ଲୋ ଫ୍ଲେମ୍ରେ ଯଦି ଗ୍ୟାସ୍ ହଉ, ଇଣ୍ଡକ୍ସନ୍ ହିଟର୍ କେଉଁଠି ବି ରୋଷେଇ କରୁଛନ୍ତି, ତାହେଲେ ପାଣି ଦେଇ ଦେଇ ରୋଷେଇ କରିବେ, ସେଇଟା ସିଝିପାରିବ ଆଉ ତେଲର ରିକ୍ୱାରମେଣ୍ଟ ବି ବିଲକୁଲ ରହିବନି। ମା ପୁଅ ହାତ ରନ୍ଧାରେ ବା SSM ଫିଟନେସ୍ର ଏଇ ସିରିଜ୍ରେ ଆପଣ ଯାହା ବି ଭିଡ଼ିଓ ଦେଖିବେ ସବୁଟା ବହୁତ ଇଫେକ୍ଟିଭ୍ ରହିବ। କ'ଣ? Because ଆମର କମ୍ପ୍ଲିଟ୍ ଚେଷ୍ଟା ଯେ ଆମ ଭିଉଅର୍ସ ମାନେ ୱିଦାଉଟ୍ ଅଏଲ୍, ୱିଦାଉଟ୍ ମଇଦାରେ କେମିତି ଗୋଟେ ଟେଷ୍ଟି ରୋଲ୍, ହେଲ୍ଦି ରୋଲ୍ ବା ନ୍ୟୁଟ୍ରିସନ୍ ଡାଏଟିସିଆନ୍ ମାନେ ପ୍ରେଫର୍ କରୁଥିବା ଇନଗ୍ରିଡ଼ିଏଣ୍ଟସକୁ ନେଇକି ରୋଲ୍ଟା ଆପଣ ଖାଇପାରିବେ। ସୋ ସେଥିପାଇଁ We always try to do our best. ଧୂଆଁ ଖାଇ ଖାଇ ଭିଡ଼ିଓ ବନେଇବା, ତା ସହିତ ଆପଣମାନେ କମ୍ ଭ୍ୟୁଜ୍ ଦେବା, ବହୁତ ବହୁତ ଟେନସନ୍। ପ୍ଲିଜ୍ ଭାଇ, ଏବେ ଯଦି ଭିଡ଼ିଓ ଦେଖୁଛନ୍ତି, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଅଛି। ଆଉ ଏଇ ଭିଡ଼ିଓର କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଟିକେ ଘୋଡ଼େଇ ଦେବା। ସୋ ଏବେ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ ଆପଣ। ଏମିତି ହିଁ ମାନେ ଅଧା କଞ୍ଚା ଅଧା ସିଝା ଅବସ୍ଥାରେ ଆପଣ ଆକୁ ଓହ୍ଲଉଛନ୍ତି ବା ହଁ ଆଗ ଆଚ୍ଛା ହଁ, ଆକୁ ଓହ୍ଲଉନେ, ଆମେ ଏଥିରେ କ୍ୟାପ୍ସିକମ୍ ପକାଉଛେ, ରାଇଟ୍?
ବିରିୟାନୀ କ୍ୟାପ୍ସିକମ୍ ପକେଇବା।
ଆଉ କ୍ୟାପ୍ସିକମ୍ଟା ଅଡ଼କଡ଼ିଆ ବା ଅଧା କଞ୍ଚା ଅଧା ସିଝା ଥିବ, ଆପଣ ତାକୁ ଓହ୍ଲେଇବେ, ରାଇଟ୍? ଟିକେ ଜଷ୍ଟ ମାତ୍ର 30 ସେକେଣ୍ଡ ଯଦି କ୍ୟାପ୍ସିକମ୍କୁ ଆପଣ ଭାଜୁଛନ୍ତି, କ୍ୟାପ୍ସିକମ୍ ଯେତେ କଞ୍ଚା ଥାଏ ତାର ଟେଷ୍ଟଟା ଆଉ ତାର ଫ୍ଲେଭର, ତାର ବାସ୍ନାଟା ସେତେ ସେତେ ବାହାରକୁ ଆସେ। ଓକେ,
ଟିକେ ରୁଚି ମସଲା ପକେଇବା।
ଏବେ ଟିକେ ରୁଚି ମସଲା ପକେଇବେ ଆପଣ, ଜଷ୍ଟ ଫ୍ଲେଭର ଆଉ ବାସ୍ନା ପାଇଁ, because ଖାଇବାରେ ବାସ୍ନାଟା ସମସ୍ତଙ୍କୁ ନିହାତି ଦରକାର। ଏବେ କମ୍ପ୍ଲିଟ୍, ଏବେ ଆମେ କାଢ଼ିଦେବା ଆକୁ ଫାଇନାଲି। ସୋ ଫାଇନାଲି ଆପଣ ଦେଖୁଛନ୍ତି ଆମ କଢ଼ାଟା ଏବେ ପୁରା ଖାଲି ଅଛି, ଆଉ ଏଥିରେ ଆମେ ସିଧାସଳଖ ମାଂସ ପକାଉଛେ। ଆଉ ଏବେ ମାଂସରେ ବି ସେମିତି ପାଣି ଦେଇ ଦେଇ ମାଂସକୁ ସିଝେଇବା ପାଇଁ ଟାଇମ୍ ଦେବେ। ସୋ ଏବେ ମାଂସଟା ପକାଇ ସାରିବା ପରେ ଆପଣ ଫାଇନାଲି ଟିକେ ଫ୍ଲେଭର ପାଇଁ ଅଦା ପେଷ୍ଟ ଟିକେ, ରସୁଣ ପେଷ୍ଟ ଟିକେ, ଗୋଟେ ଚାମଚ କମ୍ପ୍ଲିଟ୍ ବି ଆମେ ପକାଉନୁ, ଆଉ ତା ସହିତ ହଳଦୀ ଫ୍ଲେଭର ପାଇଁ, ବା ଆପଣ ଆଗ ହଳଦୀ ପକାଇକି ପଛରେ ଅଦା ପେଷ୍ଟ ରସୁଣ ପେଷ୍ଟ ପକାଇ ପାରିବେ। କିଣା ହେଇଥିବା ଜିନିଷ ୟୁଜ୍ କରନ୍ତୁନି, ଘରେ ବାଟିକି ପକାଇବାକୁ ୟୁଜ୍ କରନ୍ତୁ। ତାପରେ ଲୁଣ ସ୍ୱାଦ ହିସାବରେ ଆପଣଙ୍କର ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ରୁଚି ମସଲା ଫ୍ଲେଭର ପାଇଁ ପକେଇକି ଆପଣ ଟିକେ ପକେଇକି ଆପଣ ତା ଦେହରେ ଟିକେ ପାଣି ଦେଉଛନ୍ତି, ତାପରେ ଘୋଡ଼େଇ ଦେଉଛନ୍ତି। ଜଲ୍ଦି ଜଲ୍ଦି କେମିତି ହେଇଯା, because ମୋ ଆଖିରୁ ଆଉ ପାଣି ଖାଲି ବୋହିଲାଣି। ମଝିରେ ମଝିରେ ଆକୁ ଏମିତି ଖରଡ଼ୁଥିବେ, ଆଉ ସେ ଖରଡ଼ିବା ଭିତରେ ଆପଣ ଅଟାଟାକୁ ବେଲି ଦେବେ। ଆଉ ହଁ, ଯଦି ବଏଜ୍ ମାନେ ବେଲୁଛନ୍ତି, ସମସ୍ତେ ବେଲାରେ ସାଇଜ୍ରେ ସାଇଜ୍ରେ ବେଲନ୍ତି, ମାନେ ବେଲା ପକେଇକି ତାକୁ କାଟି ଦିଅନ୍ତି, because boys ମାନେ ବେଲିଲେ ସେ ଭାରତ ମାନଚିତ୍ର ହେଇଯାଏ, ତ୍ରିଭୁଜ ହେଇଯାଏ। ସୋ ଏବେ ଆମେ ଫାଇନାଲି ବନେଇଦେବା କେଉଁଟାକୁ ନା ରୁଟିଟାକୁ। ସୋ ଏବେ ଚିକେନଟା ଆମର କମ୍ପ୍ଲିଟ୍ ହେଇଗଲାଣି। ଆପଣ ଓହ୍ଲେଇଲା ବେଳେ ଟିକେ ସ୍ମେଲ୍ ପାଇଁ ବା ଖାଇଲା ବେଳେ ଟେଷ୍ଟ ଲାଗିବ, ସେଥିପାଇଁ ଟିକେ ରୁଚି ମସଲା ଆଡ଼୍ କରୁଛନ୍ତି। ତାପରେ ଚିକେନକୁ ଘୋଡ଼େଇକି ସିଧାସଳଖ ଆପଣ ଓହ୍ଲାଉଛନ୍ତି। ରୁଟି ଦଳା କମ୍ପ୍ଲିଟ୍। ଫାଇନାଲି ଆମେ ଆମ ତାୱାରେ କିଛି ବି ତେଲ ପକାଉନୁ, ବେଲା ହେଇକି ରହିଥିବା ରୁଟିକୁ ସିଧାସଳଖ ଆମେ
ତାତୁ ତାତୁ।
ତାୱାରେ ପକାଉଛୁ। ସୋ ଫାଇନାଲି ଡନ୍। ଅଣ୍ଡା ଆପଣ ଗୋଳିକି ଏବେ ରେଡ଼ି କରିକି ରଖୁଛନ୍ତି। ଦେନ୍ ଆପଣ ଆଉ ଥରେ ତାୱା ବସେଇକି ପୁଣି ରୁଟି ସାଙ୍ଗରେ ଅଣ୍ଡାକୁ ଆଡ଼୍ କରିକି ରୁଟିଟାକୁ ଜଷ୍ଟ ଟିକେ ମୋଟା କରିବାକୁ ଟ୍ରାଏ କରିବେ। ଆଉ ହଁ, ଅଣ୍ଡାରେ ଗୋଟେ ଏଇଟା ହେଲା ସ୍ପେଶାଲ ଯେ ଯେଉଁମାନେ ଷ୍ଟ୍ରିକ୍ଟ ଡାଏଟ୍ ବା ଲିନ୍ ମସଲ୍ ଚକ୍କରରେ କଟ୍ସ ପାଇଁ ବା ଯେଉଁମାନଙ୍କ ବଡ଼ିରେ ଫ୍ୟାଟ୍ ପରସେଣ୍ଟେଜ୍ ଅଧିକ, ସେମାନେ ଯଦି 2ଟା ବା 3ଟା ଅଣ୍ଡା ୟୁଜ୍ କରୁଛନ୍ତି ତ ଗୋଟିଏ କମ୍ପ୍ଲିଟ୍ ଏଗ୍ ନେବେ, ଆଉ 2ଟା ଏଗ୍ ହ୍ୱାଇଟ୍ ନେବେ, ମାନେ ହଳଦିଆ କେଶର ନେବେନି। କିନ୍ତୁ ଯେହେତୁ ଆମେ ଏଇଟା ଦେଖାଉଛୁ ସମସ୍ତେ ଗୋଟେ ଦିନ ହଉ କି ମନ୍ଥଲି 1 to 3 days ହଉ, ସୋ ସେମାନେ କମ୍ପ୍ଲିଟ୍ ଏଗ୍ ନେଲେ ଚଳିବ। ସୋ ଆମେ ଏଠି କମ୍ପ୍ଲିଟ୍ ଏଗ୍ର ପ୍ରୋସେସ୍ ଆପଣଙ୍କ ପାଇଁ ଦେଖାଉଛୁ। ଏବେ ଆପଣ ତାୱାରେ କୌଣସି ତେଲ ଆମେ ୟୁଜ୍ କଲୁନି, ଆପଣ ଭଲ ଭାବରେ ଦେଖିଲେ। ଏବେ ଆପଣ ଅଣ୍ଡା ଦେଉଛନ୍ତି, ଦେନ୍ ଭଲ ଭାବରେ ଗୋଳେଇକି ଗୋଟେ ସାଇଡ଼କୁ ଫାର୍ଷ୍ଟ, ଦେନ୍ ଆଉ ଗୋଟେ ସାଇଡ଼୍ ଆଉ ଗୋଟେ ଅଣ୍ଡା ଆଗୁଆ ଗୋଳେଇକି ରଖିଥିବେ। ଯଦି ଗୋଟେ ରୁଟି, ଯେହେତୁ ଆମେ ଦୁଇଟି ରୁଟି ପ୍ରିପେୟାର କରୁଛୁ ଦେଖିବା ପାଇଁ, ସେଥିପାଇଁ ଆମେ 3ଟା ଅଣ୍ଡା ନେଲୁ। ଯଦି ଆପଣ ଗୋଟେ ରୁଟି ପ୍ରିପେୟାର କରିଥାନ୍ତେ ବା ଗୋଟେ ରୋଲ୍ ପାଇଁ ବନେଇଥାନ୍ତେ, ତ 2ଟା ଅଣ୍ଡା ଆପଣ ନେଇଥାନ୍ତେ। ଓକେ, ଟିକେ ଟାଇମ୍ ଦେବେ, କେୟାରଫୁଲି କରିବେ, ଦେଖିକି କରିବେ। 2-3 ଥର କଲା ପରେ ଆପଣ ପ୍ରମ୍ପ୍ଟ ହେଇଯିବେ। କିନ୍ତୁ ଫାର୍ଷ୍ଟ ଥର ଯଦି ଫେଲ୍ ବି ହେଉଛନ୍ତି, କିନ୍ତୁ ନ୍ୟୁଟ୍ରିସନ୍ର କମ୍ପ୍ଲିଟ୍ ନ୍ୟୁଟ୍ରିସନ୍ ଆପଣଙ୍କ ଥ୍ରୁ ମିଳିବ, କୌଣସି ଫ୍ୟାଟ୍ ଇଫେକ୍ଟ ଆପଣ ପାଇପାରିବେନି। ବହୁତ ଇଫେକ୍ଟିଭ୍। ରେଗୁଲାର ଆପଣ ଯଦି ରାତିରେ ବି ଖାଉଛନ୍ତି, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ହଁ, ଏଗ୍ରେ ଏଗ୍ ହ୍ୱାଇଟ୍ ୟୁଜ୍ କରି ଖାଇବେ ରେଗୁଲାର ବେସ୍ରେ। ଆଉ ଯଦି ଆପଣ ଅକେଜନାଲି ଖାଉଛନ୍ତି ବା ୱିକଲି ଖାଉଛନ୍ତି, ମନ୍ଥଲି ଖାଉଛନ୍ତି, ତ ଆପଣ କମ୍ପ୍ଲିଟ୍ ଏଗ୍ ତା ଦେହରେ ୟୁଜ୍ କରିପାରିବେ।
ଆରେ ବାବା, ହାତ।
Okay, Don. Show ଏବେ ରୋଲ୍ ବନେଇବାର ପ୍ରୋସେସ୍। ରୁଟିଟା ଆପଣ ଫାର୍ଷ୍ଟ ପ୍ରିପେୟାର କରିକି ରଖିଛନ୍ତି। ରୁଟି ଦେଇସାରିକି ଆପଣ ତା ଦେହରେ ମସଲା ପାଇଁ କୋବି ଆଉ କ୍ୟାପ୍ସିକମ୍ ଯେଉଁଟା ବନେଇଥିଲେ, ତାକୁ ସିଧାସଳଖ ଦେଉଛନ୍ତି। ଦେନ୍ ଆପଣ
ଆମେ ଅଧିକ ଅଧିକ ଦେଇଦେବୁ।
ହଁ, ଆମେ ଅଧିକା ଅଧିକା ଦେଉଛୁ। ଆଉ ତାପରେ ଚିକେନ୍। ସୋ ନ୍ୟୁଟ୍ରିସନ୍ର ଦୁଇଟା ଯାକ ଫ୍ୟାକ୍ଟ। ଦେନ୍ କଟା ହେଇକି ରଖିଥିବା ପିଆଜ, because ରୋଲ୍ରେ ସମସ୍ତଙ୍କର ଡିମାଣ୍ଡଟା ଥାଏ ପିଆଜ। ପିଆଜ ମାଗି ବି କେତେ ଜଣ ଖାଆନ୍ତି। ଟମାଟୋ ସସ୍ ତ ମୁଁ ନିଜେ ମାଗି ଖାଏ। ଆଉ ତାପରେ ଧନିଆ ପତ୍ର ଆଉ ପୁଦିନା ପତ୍ର ସୋ ଦେଉଛନ୍ତି। ଦେନ୍ ଟମାଟୋ ସସ୍, ବାସ୍। ସୋ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଆମର ଚିକେନ୍ ଏଗ୍ ରୋଲ୍। ଭିଡ଼ିଓଟା ବହୁତ ଭଲ ଲାଗିଛି, thanks two mummy, because ମା' ପୁଅ ହାତ ରନ୍ଧାରେ ଏଇ ରୋଲ୍ଟା ଯଦି ଆପଣ ଦେଖିଛନ୍ତି, ଫର୍ଷ୍ଟରୁ ଯେମିତି କହିଛି, ଲାଷ୍ଟ ବି ସେମିତି କହୁଛି, ବହୁତ ହେଲ୍ଦି ଅଛି, ଇଫେକ୍ଟିଭ୍ ଅଛି, ଫ୍ୟାଟ୍ ବା ନ୍ୟୁଟ୍ରିସନ୍ ୱାଇଜ୍ ଆପଣଙ୍କ ପାଇଁ ପୁରା ପରଫେକ୍ଟ ଅଛି। ଖାଇବେ, ଡାଏଟ୍ରେ ଥାଆନ୍ତୁ, ଏଜ୍ ଚାହେ ଆପଣଙ୍କର ଯେତେ ଥାଉ, ୟଙ୍ଗ ହୁଅନ୍ତୁ କି ଓଲ୍ଡ ଏଜ୍ରେ ଥାଆନ୍ତୁ, ସମସ୍ତଙ୍କ ପାଇଁ ବହୁତ ଇଫେକ୍ଟିଭ୍ ରହିବ। ଭଲ ଲାଗିଲେ video, do like, comment, share and subscribe Odisha's first fitness YouTube channel SSM Fitness, ଯେଉଁଠି ଆମେ ହେଲ୍ଦି ଫୁଡ୍ସର ଅନେକ ସାରା ଡିସେସ୍ ଆପଣଙ୍କ ସାମ୍ନାରେ ଆମେ ପ୍ରିପେୟାର କରିବୁ। ଦେଖିବେ, ଭଲ ପାଇବା ଦେବେ ଆଉ ଆମ ସହିତ ଏମିତି କନେକ୍ଟେଡ୍ ରହିବେ। ତୁ ଖାଉନୁ? ଆକ୍ଚୁଆଲି ମୋ ମମି ଆଜି ଖାଇବନି, ସେ କେବଳ ହସିବ, because କାହିଁକିନା ଆଜି ବାରଟା ଟିକେ ଠିକ୍ ନାହିଁ ତା ପାଇଁ। ବାରଟା ମୋ ପାଇଁ ଅଛି, ସୋ ମୋ ପାଇଁ ମୁଁ ଖାଉଛି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। Do like, comment, share and subscribe. Thank you, thank you, take care, love you all.
Do like, comment, share and subscribe SSM Fitness and press the bell icon.